ବିଗ-ବିଙ୍କର ଥିଲା ଖରାପ ଅଭ୍ୟାସ, କାହା ପାଇଁ ଛାଡ଼ିଥିଲେ ଏହି ଖରାପ ଅଭ୍ୟାସ? ଖରାପ ଅଭ୍ୟାସ ଛାଡ଼ିଲେ ଶାକାହାରୀ ହୋଇଗଲେ। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ, ତାଙ୍କୁ ସମସ୍ତେ ନିଜ ଆଇଡଲ ମାନନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ବିଗ-ବିଙ୍କର ଥିଲା କିଛି ଏଭଳି ଖରାପ ଅଭ୍ୟାସ ଯାହା ସିଏ ଛାଡ଼ି ଦେଇଛନ୍ତି? ଏକ ପୁରୁଣା ସାକ୍ଷାତକାରରେ ଅମିତାଭ ଏ ବିଷୟରେ କହିଥିଲେ। ବିଗ-ବି କହିଥିଲେ ଯେ କୋଲକାତାରେ ମୁଁ ଦିନକୁ 200 ସିଗାରେଟ୍ ଟାଣୁଥିଲି, କିନ୍ତୁ ମୁମ୍ବାଇ ଆସିବା ପରେ ମୁଁ ଛାଡ଼ି ଦେଇଥିଲି। କିଛି ବର୍ଷ ପୂର୍ବେ ମୁଁ ସ୍ଥିର କଲି ଯେ ମୋର ଏହା ଦରକାର ନାହିଁ। ଏହି ଅଭ୍ୟାସଗୁଡ଼ିକ ମୋତେ କୌଣସି ଅସୁବିଧା ସୃଷ୍ଟି କରେ ନାହିଁ। ଯେତେବେଳେ ମୁଁ ବିଦେଶରେ ସୁଟିଂ କରେ, ଶାକାହାରୀ ଖାଦ୍ୟ ସମ୍ବନ୍ଧରେ ଏକ ସମସ୍ୟା ଅଛି, କିନ୍ତୁ ମୁଁ ଖାପ ଖୁଆଇ ଦେଉଛି। ଯେତେବେଳେ ସେ ଦିନକୁ 200 ସିଗାରେଟ୍ ଟାଣୁଥିଲେ, ଯାହା ସେ ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ଏପରିକି ସେ ଆମିଷ ଖାଉନାହାନ୍ତି। ଅମିତାଭ କୁହନ୍ତି, ମୁଁ ଏବେ ଧୂମପାନ କି ମଦ୍ୟପାନ କରେ ନାହିଁ, ଏପରିକି ମାଛ ମାଂସ ଖାଏ ନାହିଁ। ମୋ ପରିବାରରେ ମୋ ବାପା ଶାକାହାରୀ ଥିଲେ ଏବଂ ମୋ ମା ନଥିଲେ। ସେହିଭଳି ଜୟା ମାଂସ ଖାଆନ୍ତି ଏବଂ ମୁଁ ଖାଏ ନାହିଁ। ମୁଁ ପୂର୍ବରୁ ମାଂସ ଖାଉଥିଲି। ମୁଁ ପୂର୍ବରୁ ମଦ୍ୟପାନ ଏବଂ ଧୂମପାନ କରୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ସବୁ କିଛି ଛାଡ଼ି ଦେଇଛି। ଅମିତାଭ ବଚ୍ଚନ ଯେତେବେଳେ ଜାଣିଲେ ଯେ ଏସବୁ ଅଭ୍ୟାସ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ସେ ଯଥାଶୀଘ୍ର ଏହାଠାରୁ ଦୂରେଇ ରହିଲେ। ବର୍ତ୍ତମାନ ସେ ଧୂମପାନ କିମ୍ବା ମଦ୍ୟପାନ କରନ୍ତି ନାହିଁ। କିଛି ଖରାପ ଅଭ୍ୟାସ ଛାଡ଼ିବା ଦ୍ୱାରା ଯଦି ନିଜର ଏବଂ ଅନ୍ୟମାନଙ୍କର ଭଲ ହେଉଛି, ତେବେ ଏହାଠାରୁ ଦୂରେଇ ରହିବା ଭଲ। ଏବେ ବି ଅମିତାଭ ବଚ୍ଚନଙ୍କ ଫ୍ୟାନ୍ସ ସଂଖ୍ୟା ଖୁବ୍ ଅଧିକ। ସିଏ ଯାହା ବି କରନ୍ତି, ତାଙ୍କ ଫ୍ୟାନ୍ସ ସବୁକୁ ଆପଣାଇ ନିଅନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।